ଆବାସ ଯୋଜନା ଲାଗି କଲ୍ ସେଣ୍ଟର। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା ପାଇଁ ହେବ ଏହି କଲ୍ ସେଣ୍ଟର। ପ୍ରତି ଜିଲ୍ଲାରେ କଲ୍ ସେଣ୍ଟର ପାଇଁ ବିଭାଗୀୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସବୁ ଜିଲ୍ଲାର ପିଡି ଡିଆରଡିଏ ମାନଙ୍କୁ ଚିଠି ଲେଖିଛନ୍ତି ନିର୍ଦ୍ଦେଶକ। ହିତାଧିକାରୀଙ୍କୁ ଯାବତୀୟ ସୁବିଧା ଦେବା ଲାଗି ଏହି କଲ୍ ସେଣ୍ଟର ରହିବ। ଦୈନିକ କଲ୍ ସେଣ୍ଟରରୁ ହିତାଧିକାରୀଙ୍କ ନିକଟକୁ ଯିବ ଟେଲିଫୋନ୍। ହିତାଧିକାରୀଙ୍କୁ କେହି ହଇରାଣ କରୁଛି କି ନାହିଁ କିମ୍ବା ଟଙ୍କା ମାଗୁଛି କି ବୋଲି ପଚାରିବେ ଏହି କଲ୍ ସେଣ୍ଟର କର୍ମଚାରୀ। ଦୈନିକ ଅତି କମରେ 50ଟି ଟେଲିଫୋନ୍ କଲ୍ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆବାସ ଯୋଜନା ଲାଗି କଲ୍ ସେଣ୍ଟର। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା ପାଇଁ ହେବ ଏହି କଲ୍ ସେଣ୍ଟର। ପ୍ରତି ଜିଲ୍ଲାରେ କଲ୍ ସେଣ୍ଟର ପାଇଁ ବିଭାଗୀୟ ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସବୁ ଜିଲ୍ଲାର ପିଡି ଡିଆରଡିଏ ମାନଙ୍କୁ ଚିଠି ଲେଖିଛନ୍ତି। ଏ ସମ୍ପର୍କରେ ପ୍ରତାପ ଜେନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
5T initiative ପରେ ଏବଂ ମୋ ସରକାର କାର୍ଯ୍ୟକ୍ରମ ପରେ ଆମେ ଯେତେବେଳେ ନିଷ୍ପତ୍ତି କରିଛୁ କି ବେନିଫିସିଆରୀମାନଙ୍କ ପାଖରେ ନିକଟତର ହେବା ପାଇଁ, ତାଙ୍କ ସମସ୍ୟାକୁ ବୁଝିବା ପାଇଁ ଏବଂ ତାଙ୍କର ଯେଉଁ କମ୍ପ୍ଲେନ୍ ଅଛି ସେଟା ବି ଆମ ପାଖରେ ଠିକ୍ ଭାବରେ ପହଞ୍ଚୁ, ସେଇଥିପାଇଁ ଆମେ ଏ କଲ୍ ସେଣ୍ଟରର ବ୍ୟବସ୍ଥା କରେଇଛୁ। ଯେଉଁ କଲ୍ ସେଣ୍ଟର ଜରିଆରେ ଆମେ ବେନିଫିସିଆରୀମାନଙ୍କ ସହିତ ଡାଇରେକ୍ଟ ଯୋଗାଯୋଗରେ ରଖିକି ଆମେ ସେମାନଙ୍କ ସମସ୍ୟାକୁ ବି ବୁଝିପାରିବୁ। ତା ସହିତ ବି ଯଦି କୌଣସି ବ୍ୟକ୍ତିଙ୍କର କିଛି କମ୍ପ୍ଲେନ୍ ଥାଏ, ସେମାନେ ମଧ୍ୟ ଆମ ଦୃଷ୍ଟିକୁ ଆଣିଲେ ଆମେ ତା ବିରୁଦ୍ଧରେ ମଧ୍ୟ ଆମେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ ବା ପଦକ୍ଷେପ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆବାସ ଯୋଜନା ଲାଗି କଲ୍ ସେଣ୍ଟରର ବ୍ୟବସ୍ଥା ହୋଇଛି, କ'ଣ ପ୍ରକୃତରେ ବ୍ୟବସ୍ଥା ହୋଇଛି ଏବଂ ଦୁର୍ନୀତି ରୋକିବାରେ ଏହା କେତେ ସହାୟକ ହୋଇପାରିବ? ହରିହର।
ନିଶ୍ଚିତ ଭାବେ ସୁପ୍ରିୟା, ରାଜ୍ୟ ସରକାର ମୋ ସରକାର ଲାଗୁ କରିଛନ୍ତି ଏବଂ ସେ ଅନୁସାରେ ପ୍ରଥମେ ଡାକ୍ତରଖାନା ଏବଂ ତା ସହିତ ଥାନାରେ ମୋ ସରକାର ଲାଗୁ କରାଯାଇଛି। ତ ଏହା ବାଦ ମଧ୍ୟ ସବୁ ବିଭାଗ ମାନେ ସେମାନେ ତାଙ୍କର ମୋ ସରକାରକୁ କାର୍ଯ୍ୟକାରୀ କରିବେ ଏବଂ ସେଇ ଅନୁସାରେ ପଞ୍ଚାୟତରାଜ ବିଭାଗ ସେ ମଧ୍ୟ ତାର କାର୍ଯ୍ୟକାରୀ ଆରମ୍ଭ କରିଛି। ସେଥିପାଇଁ ସମସ୍ତ ପିଡି ଡିଆରଡିଏ ମାନଙ୍କୁ ଚିଠି ଲେଖାଯାଇଛି। ଯୋଉ ରୁରାଲ ହାଉସିଂ ସ୍କିମ୍ ଅଛି, ଯୋଉଥିରେ ବ୍ୟାପକ ଅନିୟମିତତା ହଉଛି ବୋଲି ସବୁବେଳେ ଅଭିଯୋଗ ଆସୁଛି, ବେଳେ ବେଳେ ବିଜେଡି କର୍ମୀମାନଙ୍କୁ ଦିଆଯାଉଛି, ଅନେକ ଲାଞ୍ଚ କାରବାର ହଉଛି, ଦୁର୍ନୀତିର ଅଭିଯୋଗ ଆସୁଛି। ତ ତାକୁ କଭର ଅପ୍ କରିବା ପାଇଁ ବା ସେ ଉପରେ ପଦକ୍ଷେପ ନେବା ପାଇଁ, ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ କରିବା ପାଇଁ ସବୁ ଜିଲ୍ଲାରେ କଲ୍ ସେଣ୍ଟର କରାହବ ଏବଂ କଲ୍ ସେଣ୍ଟରରେ ପ୍ରତିଦିନ 50ଟି ବା 50 ଜଣ ହିତାଧିକାରୀଙ୍କ ପାଖକୁ କଲ୍ ଯିବ ଏବଂ ତାଙ୍କର ଯଦି କିଛି ଡାଉଟ୍ ଅଛି, ଯଦି କୌଣସି ହାଉସିଂ ବା ଯେତେବେଳେ ଘର ତାଙ୍କୁ ପ୍ରଦାନ କରାଯାଉଛି, ସେଥିରେ କଣ ତାଙ୍କର ଯଦି ଡାଉଟ୍ ଅଛି ସେମାନେ ପଚାରି ପାରିବେ। ତାଙ୍କୁ କେତେ ଟଙ୍କା ମିଳିବ, କେବେ ମିଳିବ, ଫାଷ୍ଟ ଇନଷ୍ଟଲମେଣ୍ଟ କେବେ ମିଳିବ, ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ମିଳିବ, ସେ କଥା ସେମାନେ ସେଥିରେ ସ୍ପଷ୍ଟୀକରଣ ନେଇପାରିବେ। ଏବଂ ତା ସହିତ ମଧ୍ୟ ଯଦି କିଛି ଜାଗାରେ ଦୁର୍ନୀତି ଯଦି ଆସିଥିବ ଅଭିଯୋଗ, ସେ ଦୁର୍ନୀତି ଯୋଉ ଅଭିଯୋଗ ଆସିଥିବ ସେମାନେ ମଧ୍ୟ ସେଥିରେ କମ୍ପ୍ଲେନ କରିପାରିବେ। ଯଦି କୌଣସି ଲୋକଙ୍କୁ କିଏ ଲାଞ୍ଚ ମାଗୁଛି ଘର ଦେବା ପାଇଁ, ତ ସେଥିରେ ମଧ୍ୟ ସେମାନେ ଅଭିଯୋଗ କରିପାରିବେ। ସେଥିପାଇଁ ରାଜ୍ୟ ସରକାର ଏଇ ବ୍ୟବସ୍ଥା ଲାଗୁ କରିବା ପାଇଁ ଯାଉଛନ୍ତି। କିନ୍ତୁ ଏହାଦ୍ୱାରା କେତେ ଫଳପ୍ରଦ ହବ ତାହା ବର୍ତ୍ତମାନ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହବ। କାରଣ ସରକାର ଟ୍ରାନ୍ସପରେନ୍ସି କଥା କହୁଛନ୍ତି, ତ ସେ ଦୃଷ୍ଟିକୋଣରୁ
ଏବଂ ଏହା କେତେ ଫଳପ୍ରଦ ହେଉଛି ଆଗକୁ ତାହା ଦେଖିବାର କଥା, ତାହା ଏକ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ଅନେକ ଅନେକ ଧନ୍ୟବାଦ। ହରିହର ଚାନ୍ଦ ରହିଥିଲା ମୋ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।